ଆପଣ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ ସେକେଣ୍ଡ ହ୍ୟାଣ୍ଡ କାର୍ ବା ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ର ବହୁତ କ୍ରେଜ୍ ରହିଛି। ଯେମିତି ଗୋଟେ ସ୍ମାର୍ଟଫୋନ୍ ଧରିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ, ଠିକ୍ ସେହିଭଳି ଗୋଟେ ଚାରି ଚକିଆ କିଣିବା ଆଉ ସେଥିରେ ବୁଲିବା ପାଇଁ ସମସ୍ତଙ୍କର ଆଶା ରହିଥାଏ। ତ ଆଜି ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର ପୁରୀ ବାଇପାସରେ ଥିବା ଜଳେଶ୍ୱର ମୋଟର୍ସରେ। ଆସନ୍ତୁ ଦେଖିବା ଏଠି କ'ଣ କାର୍ ରହିଛି, କ'ଣ ଫେସିଲିଟିଜ୍ କଷ୍ଟମର୍ସ ମାନଙ୍କ ପାଇଁ ଦିଆଯାଉଛି ଏବଂ ତା ସହିତ ଏଠି କ'ଣ ଅଫର୍ ଏବଂ ଡିସକାଉଣ୍ଟ ରହିଛି। ବର୍ତ୍ତମାନ ଆମ ସହିତ ଅଛନ୍ତି ଜଳେଶ୍ୱର ମୋଟର୍ସର ମ୍ୟାନେଜିଂ ଡିରେକ୍ଟର ମିଷ୍ଟର ସନତ କୁମାର ମହାନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା ଏବଂ ଜାଣିବା ଜଳେଶ୍ୱର ମୋଟର କେମିତି ଷ୍ଟାର୍ଟ ହେଇଥିଲା, କେବେଠୁ ଷ୍ଟାର୍ଟ ହେଇଥିଲା। ଜଳେଶ୍ୱର ମୋଟରର ଯେଉଁ ଆରମ୍ଭ ଆପଣ କେମିତି କରିଥିଲେ, କେବେଠୁ କରିଥିଲେ?
ଷ୍ଟାର୍ଟ ତ ହେଇଗଲାଣି 18-19 ବର୍ଷ ହେଇଯିବ। ସୋରୁମ୍ ତ ଆମର ପ୍ରଥମରୁ ତ ଗାଡ଼ି ବେପାର କରୁଥିଲି ଆଗରୁ। ଆମ୍ବାସଡ଼ର ମୋଟର, ଆମ୍ବାସଡ଼ର, ପ୍ରିମିୟର ହୁଣ୍ଡାଇ, ମାଟି ଫାଟିଛି, ଆମେ ପ୍ରଥମରୁ ବେପାର କରୁଥିଲୁ। ସେ ବେପାର ବ୍ରୋକରେଜ୍ କରୁଥିଲୁ ଆଗରୁ। କରୁ କରୁ ଆସ୍ତେ ଆସ୍ତେ ଗାଡ଼ି ରଖିଲି 2 ଖଣ୍ଡ, 2 ଖଣ୍ଡରୁ 5 ଖଣ୍ଡ, 5 ଖଣ୍ଡ 10 ଖଣ୍ଡ ଚାଲିଛି। ଠାକୁରଙ୍କ ପାଖରେ ତ ମୁଁ ସେଇଠି ରହୁଥିଲି, ପଟିଆରେ ରହୁଥିଲି। ପଟିଆରେ ରହିଲା ଠାକୁରଙ୍କ ପାଖକୁ ଯାଏ, ମନ ଭିତରେ ରହିଥିଲା ଗୋଟେ ସୋରୁମ୍ ଫୋରୁମ୍ କଲେ ବାବାଙ୍କ ନାଁ ଦେବି। ବାବାଙ୍କ ନାଁ ଦିଆହେଲା। ସେଇଠୁ ଆସିକି ଆମେ କଳିଙ୍ଗ ଷ୍ଟାଡ଼ିୟମରେ ଆଗରୁ ଥିଲୁ ପ୍ରଥମ। ସେଠୁ ଆସିଲା ପରେ ଏଠି ଆମର ସପ୍ତଶତୀ ମନ୍ଦିର ପାଖରେ ଜଳେଶ୍ୱର ମଠ ଆରମ୍ଭ କଲୁ। ଆରମ୍ଭ କଲା, ଚାଲିଛି ଚାଲିଛି।
ବର୍ତ୍ତମାନ ଆମ ସହିତ ଅଛନ୍ତି ଜଳେଶ୍ୱର ମୋଟର୍ସର ମ୍ୟାନେଜର। ଆସନ୍ତୁ ତାଙ୍କ ସହିତ କଥା ହେବା ଏବଂ ଜାଣିବା ଜଳେଶ୍ୱର ମୋଟର୍ସରେ କେଉଁ ସେଗମେଣ୍ଟସର କାର୍ ରହିଛି ଏବଂ ତା ସହିତ କଷ୍ଟମର୍ସ ମାନଙ୍କ ପାଇଁ କ'ଣ ଫେସିଲିଟିଜ୍ ଆଉ ଅଫର୍ ରହିଛି। ସାର୍, ଆପଣଙ୍କ ସୋରୁମ୍ରେ ବହୁତ ଗୁଡ଼ିଏ କାର୍ ଆପଣ ରଖୁଛନ୍ତି, ବହୁତ ଭେରାଇଟି ମଧ୍ୟ ରହିଛି। ତ ଆମର ଅଡ଼ିଏନ୍ସକୁ ଟିକେ ଜଣେଇବେ ଯେ କ'ଣ ସେଗମେଣ୍ଟସର କାର୍ ଅଛି, କେତେ ପ୍ରାଇସ୍ ରେଞ୍ଜ ରହିଛି ଆପଣଙ୍କର?
ଆମ ପାଖରେ ଅଛି 60,000 ଷ୍ଟାର୍ଟ ଅଛି, 25 ଲକ୍ଷ ପର୍ଯ୍ୟନ୍ତ ଅଛି। ଆପଣଙ୍କୁ ଲୋ ରେଞ୍ଜରୁ ଖୋଜିଲେ ଆପଣ ହାଇ ରେଞ୍ଜ ପର୍ଯ୍ୟନ୍ତ ପାଇଯିବେ। ପ୍ରିମିୟମ୍ ହଉ, ମିକ୍ସ ସେଭେନ୍ ଗାଡ଼ି ସବୁ ପାଇଯିବେ। ଆପଣ ଯେକୌଣସି ଗାଡ଼ି ନେଇପାରିବେ, ଆପଣ 50-60 ହଜାର ଆରାମସେ ନେଇପାରିବେ।
ଟିକେ କ'ଣ ଅଛି ଦେଖେଇ ପାରିବେ ବର୍ତ୍ତମାନ?
ଆପଣ ଅଲ୍ଟୋ ବି ଅଛି, ଆପଣଙ୍କୁ 50-60 ହଜାର ମିଳିଯିବ, ନ୍ୟାନୋ ମିଳିଯିବ, ୱାଗନର ବି ମିଳିଯିବ, ବହୁତ ଗାଡ଼ି ଅଛି।
କ'ଣ ଟିକେ ଦେଖିବା।
ଆଉ ଏଇଟା ବି ଗୋଟେ ଆସିଯିବ ଆପଣଙ୍କୁ, ଷ୍ଟିଙ୍ଗରେ ଗୋଟେ ଆସିଯିବ, 2015 ଟପ୍ ଭେରିଏଣ୍ଟ ଅଛି। ଆର ପ୍ରାଇସ୍ ଆପଣଙ୍କୁ 2,90,000 ଆସିଯିବ। ଗାଡ଼ିର ଆପଣଙ୍କୁ ପୁରା ଗୋଟେ ଫ୍ରି ସର୍ଭିସିଂ ମିଳିବ। ଆପଣ ଇଞ୍ଜିନ୍ ଅଏଲ୍, ମୋବିଲ ଚେଞ୍ଜ ଯାହା ଅଛି, ଜେନେରାଲ ଚେକଅପ୍ କରି ପୁରା ପଲିସିଂ କରି ଦିଆ, ପୁରା ନ୍ୟୁ କାର୍ ଭଳିଆ ନେଲା ଭଳିଆ ଫିଲ୍ ହେବ, ପୁରୁଣା କାର୍ ନେଲା ଭଳିଆ ଲାଗିବନି ଆପଣଙ୍କୁ।
ଯାହା ଡକ୍ୟୁମେଣ୍ଟେସନର ରିକ୍ୱାରମେଣ୍ଟ ରହିବ
ଯାହା ଅଛି ସେ ସବୁ ଅପଡେଟ୍ କରି ଦିଆହେଉଛି।
ତା ସହିତ ଆପଣ ଆଉ କ'ଣ ଅଫର ରଖିଛନ୍ତି କି?
ଅଫର୍ ଆମର ଯାହା ହେଉଛି ପୁରା ଫିକ୍ସ ପ୍ରାଇସ୍ ରହୁଛି, ଆଉ ଯଦି ହେବ ବି ଭଲ ଡିସକାଉଣ୍ଟ ବି କରି ଦିଆହେଉଛି। ଏବେ ଦଶହରା ଆସିଯାଉଛି, ଏବେ ଆପଣଙ୍କୁ ଯେ 50% ଡିସକାଉଣ୍ଟ ଆସିଯିବ, 50 ମାନେ 50,000 ଭଳିଆ ଡିସକାଉଣ୍ଟ ଆସିଯାଉଛି ଗୋଟେ ଗୋଟେ ଗାଡ଼ିରେ।
ଜଳେଶ୍ୱର ମୋଟର୍ସ ଭଳି ତ ଆହୁରି ବହୁତ ଗୁଡ଼ିଏ ମୋଟର୍ସ ଏବଂ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ରହିଛି ଭୁବନେଶ୍ୱରରେ।
ଆଜ୍ଞା।
ଜଳେଶ୍ୱର ମୋଟର୍ସକୁ ଆସିକି ଲୋକ ଗାଡ଼ି କିଣିବେ, ନେଇକି ଯିବେ ବୋଲି ଆପଣ କାହିଁକି ଭାବୁଛନ୍ତି?
ଏ ଫାଷ୍ଟରୁ ସେ ଅଛି ଆଜ୍ଞା, କିଏ ଫେରିକି ଯିବେନି। ଏନି କଷ୍ଟମର ଆସିଲେ ଆପଣ ଆମେ ତାଙ୍କୁ ମାନେ ଛାଡ଼ିବୁନୁ, ସେ ନେଇକି ଯିବେ। କାହିଁକିନା ଯେକୌଣସି ଗାଡ଼ି ତାଙ୍କ ପ୍ରାଇଜ୍ରେ ସେ କହେ ତାଙ୍କୁ ସେଇ ପ୍ରାଇଜ୍ରେ ଦରକାର, ଆମେ ସେଇ ପ୍ରାଇଜ୍ରେ ହିଁ ଗାଡ଼ି ଦେଇଦେବୁ। ଆମ ଓଡ଼ିଶା ମାର୍କେଟରେ କଷ୍ଟମରଙ୍କ ଡିମାଣ୍ଡ ରହୁଛି ଆମର ମାରୁତିର, ପୁରା ମାରୁତି ସମସ୍ତେ ଫ୍ୟାନ୍ ଆମର ମାରୁତି ଆଉ ମହିନ୍ଦ୍ରା ରହୁଛି। ଆଉ ପ୍ରାୟ ଲୋକ ନେଉଛନ୍ତି ମାରୁତିର ଡିଜାୟାର ହଉ ଆଉ ଆମର ବୋଲେରୋ ହଉ, 9 ସିଟର। ତେଣୁ ଏବେ ବି ଆପଣ ସେଇ ଗୋଟେ ମିନିଟ୍ ତଳେ ଏବେ ଆନ୍ଧ୍ରରୁ ଆସିଥିଲେ, ସେ ଗୋଟେ କ୍ୟୁଭି ନେଇଛନ୍ତି। ବହୁତ ବିଶାଖାପାଟଣା, ଆମର କେରଲା, ସବୁଆଡ଼େ ନେଉଛନ୍ତି।
କଷ୍ଟମର ଥରେ ଗାଡ଼ି କିଣିକି ନେଲା ପରେ ଫେରିକି ଆସିକି ପୁଣି ଆଉ ଥରେ ଗାଡ଼ି କିଣିକି ନେଉଛନ୍ତି, ସେମିତି କିଛି ଏକ୍ସପିରିଏନ୍ସ ଅଛି ଆପଣଙ୍କର?
ବହୁତ ହଁ, ବହୁତ ବହୁତ ନେଇସାରିଲେ, ଥରେ ନୁହଁ 5 ଥର ନେଇସାରିଲେ। ସେ ଗାଡ଼ି ବି ଆପଣ ସେ ଯେଉଁ ଚଲାଉଛନ୍ତି, ଯେଉଁ ଗାଡ଼ି ନେଇଛନ୍ତି, ତାକୁ ବି ଏକ୍ସଚେଞ୍ଜ କରି ଆଉ ଗୋଟେ ନୂଆ ଗାଡ଼ି ନେଇପାରୁଛନ୍ତି।
ସାର୍, ଟିକେ ଆମକୁ ଦେଖେଇବେ ଅଡ଼ିଏନ୍ସକୁ ଯେ ପ୍ରିମିୟମ୍ ଗାଡ଼ି ଆପଣ କ'ଣ ରଖିଛନ୍ତି, ତାର ଫେସିଲିଟିଜ୍ କେମିତି, ତାର କେମିତି ଅଫର୍ ରହୁଛି କଷ୍ଟମର୍ସ ମାନଙ୍କ ପାଇଁ?
ଏଇଟା ଆସିବ ଆପଣ ଅଡ଼ି ଆସିଯିବ, BMW ଅଛି, ଜାଗୁଆର ଅଛି, ଆଉ ଏଣ୍ଡେଭର ଅଛି, ଫର୍ଚୁନର ଅଛି, ସବୁ ପ୍ରକାର ଗାଡ଼ି ଅଛି। ଆପଣ ଅଡ଼ିଟା ଅଛି 2014ର ଅଛି, 12 ଲକ୍ଷ 50 ଅଛି। ଯାହା ଆସିଲେ ଆପଣଙ୍କୁ ଡିସକାଉଣ୍ଟ କରିକି ଯାହା ଅଛି ଜେନେରାଲ ଚେକଅପ୍ କରି ପୁରା ରେଡ଼ି କରି ଦିଆହେବ।
ଆଚ୍ଛା, ଏଇଟା ଯେହେତୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, କିଛି ଡେଣ୍ଟ କି କ'ଣ ନିହାତି ରହୁଥିବ, ତାକୁ ବି ଆପଣ କ୍ଲିୟର କରିକି ଦଉଛନ୍ତି?
ରହୁଥିବ। ପୁରା ଆପଣଙ୍କୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ଗୋଟେ ସ୍ପା ହବ, ପୁରା ଆରାମସେ ଗାଡ଼ି ନେଇଯିବେ। କିଛି ଆପଣ ଟଙ୍କାଟା ଯିଏ କଷ୍ଟମର ନେବେ, ଟଙ୍କାଟା ହାତର ତାଙ୍କରୁ ବାଜିବନି। ଆମେ ଯାହା ଅଛି ସବୁ ସର୍ଭିସିଂ କରିକି ରେକର୍ଡ କରିକି ଦଉଛୁ।
ୟାର କ'ଣ ପ୍ରାଇସ୍ ରହିଛି, କେମିତି ତାର ଫେସିଲିଟିଜ୍ କ'ଣ ଅଛି, କ'ଣ ଫିଚର୍ସ ରହିଛି?
ଏଇଟା 18 ଲକ୍ଷ 50 ଅଛି। ଏଇଟା ଜାଗୁଆର ଏକ୍ସଏଫ୍ ଅଛି। ମୋତେ ଫିଚର୍ସ ମାନେ ଦୁନିଆ ଫିଚର୍ସ, ଚାଲୁ ଏୟାର ବ୍ୟାଗ୍, ସେଣ୍ଟ୍ରାଲ ଲକ୍, ଆପଣ ସନରୁଫ୍, ଆପଣ ସିଟ୍ରେ ଆଡ଼ଜଷ୍ଟିଂ ଏୟାର ବ୍ୟାଗ୍ ସବୁ ଅଛି ଆ ଦେହରେ। ମାନେ ଆପଣଙ୍କୁ ଲୋଡେଡ଼ ପୁରା ଫୁଲି ଫିଚର୍ସ ଗାଡ଼ି ଏଇଟା। ଏଇଟା ପ୍ରିମିୟମ୍ ଗାଡ଼ି ପୁରା।
ଆପଣ ଆକୁ ନେବେ, ଖାଲି ଚଲେଇବେ, ଆ ଦେହରେ ଟଙ୍କାଟା ବି ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବନି। ତ ଏ ଗାଡ଼ି ନେଇକି ଆପଣ ଅଲଗା ଗାଡ଼ି ଦେଇପାରିବେ। ଆମେ ଯଦି ଗାଡ଼ିର ଭଲ ଗୁଡ୍ କଣ୍ଡିସନ୍ ଥିବ, ଆମେ ସେ ଗାଡ଼ି ରଖୁ। ଆଉ ମାନେ ଭଲ କଣ୍ଡିସନ୍ ନଥିଲେ ଆମେ ତ ସେ ଗାଡ଼ିଟା ଆଣିଲେ ଫେରେ ଆଉ ଜଣକୁ ବିକିବୁ ନା, ତ ସିଏ କଷ୍ଟମର ସାଟିସ୍ଫାଏ ହେବ ନା, ସେ ଗାଡ଼ିଟା ଭଲ ଅଛି। ଆମେ ଗାଡ଼ି ଦେଖିବୁ, ଭଲ କଣ୍ଡିସନ୍ ଥିଲେ ଆମେ ସେଇଟା ରଖୁଛୁ, ଆଉ ଅନ୍ୟ ଗାଡ଼ି ଦେଉଛୁ। ଏଇଟା ଆମର ହେଲା 15 ବର୍ଷ ପ୍ଲସ୍ ସଂସ୍ଥା ଅଛି। ଆଉ ଏଠି ଯିଏ ଆସୁଛନ୍ତି, ସେ ଫେରି କେବେ ଯାଇନାହାନ୍ତି। ପୁରା ଆସିବେ, ଆରାମସେ ଆପଣ ଦେଖିବେ ଗାଡ଼ି, ଟେଷ୍ଟ ଡ୍ରାଇଭ୍ ଆଗେ ନେବେ ଗାଡ଼ି। ଆପଣ ଦେଖିବେ ନିଟ୍ ଆଣ୍ଡ କ୍ଲିନ୍ ପୁରା ଗାଡ଼ିର ପେପର ପତ୍ର ଦେଖିବେ, ତାପରେ ଗାଡ଼ିର ପୁରା ଅପଡେଟ୍ ଦେଖିବେ। ଆସି ଆପଣ ଥରେ ଭିଜିଟ୍ କଲେ ଜାଣିପାରିବେ ଯେ ମାନେ ଗାଡ଼ିର ସୋରୁମ୍ରେ କେମିତି କ'ଣ ଅଛି ଗାଡ଼ି ସବୁ ଦେଖିବେ। ତ ଚଲେଇଲା ପରେ ଗାଡ଼ି ମାନେ ଆପଣଙ୍କୁ ଠିକ୍ଠାକ୍ ଲାଗିଲା, ଆପଣ ଆରାମସେ ଗାଡ଼ି ନେଇକି ଯିବେ, କିଛି ଆପଣ ଫେରିକି ଯିବେନି ଗାଡ଼ି।
ଆଜ୍ଞା, ଆମ ଘର ହେଲା କଟକ ଜିଲ୍ଲା ବାଙ୍କି। ପିଲାବେଳକୁ ହାଇଟେକ୍ ଆସିଥିଲୁ। ହାଇଟେକ୍ ଆସିଲା ପରେ ଆମେ ଦେଖିଲୁ ଏଠି ଗୋଟେ ସୋରୁମ୍ଟେ ଅଛି, ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ଟେ। ସେଠି ଗଲୁ, ଦେଖିଲୁ ବହୁତ କିଛି ଗାଡ଼ି ଅଛି ଆଉ ଭଲ ପ୍ରାଇସ୍ରେ ବି ଏଠି ମିଳୁଛି। ଆପଣ କାର୍ ଦେଖନ୍ତୁ, ଆପଣଙ୍କ ମନ ପସନ୍ଦର ଯେକୌଣସି ଜାଗୁଆରଠୁ ଆରମ୍ଭ କରି ଆପଣଙ୍କ ଅଲ୍ଟୋଠୁ ସବୁ କିଛି ଖୁବ୍ କମ୍ ଦାମ ଭିତରେ ମିଳୁଛି। ଆଜ୍ଞା, ଆସିଲି, ଟିକେ ଭଲ ଲାଗିଲା, ଦେଖିଲି ସବୁଠୁ ମାନେ ଭଲ। ଏଠି ଆମେ ଦେଖିଲୁ ଆପଣଙ୍କର ଯେତେ ସବୁ ବିଭିନ୍ନ ପ୍ରକାର ସବୁ ଏଠି ରହିଛନ୍ତି ଆପଣଙ୍କର କର୍ମଚାରୀ, ସେମାନଙ୍କର ବ୍ୟବହାର ଭଲ। ତାର କୌଣସି କାହାକୁ ଗୋଟେ ଆକ୍ରୋଶମୂଳକ ଜିନିଷ କିଛି କହିବାର ସେମିତି କିଛି ନାହିଁ। ସବୁଥିରେ ଏଭ୍ରିଥିଙ୍ଗ ସବୁ ଅଲରେଡ଼ି ଗୁଡ୍। ନିଶ୍ଚିନ୍ତ ଆଜ୍ଞା, ଆମେ ଗୋଟେ ଗାଡ଼ି ପସନ୍ଦ କରିଥିଲୁ, ଆମକୁ ଦେଇଥିଲେ ୱାଗନର। ସେଇ ୱାଗନରର ମୂଲ୍ୟ ଆମକୁ ରଖିଥିଲେ 3.5, କିନ୍ତୁ ଆମେ ତାଙ୍କୁ ଫାଇନାଲ୍ କରିକି ଯାଇଛୁ ଅଢ଼େଇରୁ। ସେ କହୁଛନ୍ତି ଆମକୁ 3 ଦିଅନ୍ତୁ, କିନ୍ତୁ ଆମେ କହିଛୁ ଅଢ଼େଇ। ସେ ସେଥିରେ ରାଜି ହେଇଛନ୍ତି। ଆମେ ବି ସେଇଟା ନେବା ପାଇଁ ଆମେ ଅଲରେଡ଼ି ଚୁଜ୍ କରିସାରିଛୁ। ଆମେ କାଲି ଆସିକି, ହୁଏତ କାଲି ଆସିକି ଆମେ ଗାଡ଼ିଟାକୁ ଉଠେଇବୁ।